ଜାପାନରେ ତୀବ୍ର ଆକାର ଧାରଣ କଲା ଟାଇଫୁନ ନାନମାଦୋଲ। ପବନର ବେଗ ତୀବ୍ର ହେଉଥିବା ବେଳେ ଦକ୍ଷିଣ ପଶ୍ଚିମ ଜାପାନରେ ପ୍ରାୟ 30 ଲକ୍ଷ ଲୋକଙ୍କୁ ଖାଲି କରି ଦିଆଯାଇଛି। କ୍ୟୁସୁ ଅଞ୍ଚଳ ଅନ୍ତର୍ଗତ କାଗୋସିମା ଅଞ୍ଚଳ ଲାଗି ଜାପାନ ପାଣିପାଗ ବିଭାଗ ଜାରି କରିଛି ବିରଳ ସ୍ୱତନ୍ତ୍ର ୱାର୍ଣ୍ଣିଂ। ଏହି ଧରଣର ୱାର୍ଣ୍ଣିଂ ଅତୀତରେ କେବେ ଜାରି କରାଯାଇ ନଥିଲା। ଶତାଧିକ ଟ୍ରେନ୍, 510 ବିମାନ, ବହୁ ସଂଖ୍ୟକ ବୋଟ୍କୁ ବାତିଲ କରାଯାଇଛି। ତେବେ ତୋଫାନକୁ ଦୃଷ୍ଟିରେ ରଖି ହଜାର ହଜାର ଲୋକ ଆଶ୍ରୟସ୍ଥଳୀରେ ଠୁଳ ହୋଇଛନ୍ତି। ଉଚ୍ଚ ଜୁଆର ମାଡ଼ି ଆସିବା ସହ ପ୍ରବଳ ପବନ ଯୋଗୁଁ ବିପୁଳ କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟରରୁ ଅଧିକ ହେବା ଆକଳନ କରାଯାଇଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଜାପାନରେ ବର୍ତ୍ତମାନ କ୍ଷେତ୍ରରେ ଏଇ ଯେଉଁ ସ୍ଥିତି ଉପୁଜିଛି, ସେ କାହିଁକି ବର୍ତ୍ତମାନ ଏମିତି ଏବେ ହେଇଛି? ବର୍ତ୍ତମାନ ସେଠାକାର ପାଣିପାଗ ଆଗକୁ ସାର୍ କେମିତି ରହିପାରେ ଏବଂ କୁହାଯାଉଛି ଗୋଟେ ବଡ଼ ଧରଣର ତୋଫାନ ବି ଆସୁଛି?
ଆଜ୍ଞା, ବର୍ତ୍ତମାନ ଯୋଉ ସୁପର ଟାଇଫୁନ ନାନମାଦୋଲ, ସେ ବର୍ତ୍ତମାନ କାଟାଗୋରୀ 2 ଷ୍ଟ୍ରେନ୍ଥରେ ଲ୍ୟାଣ୍ଡଫଲ କରୁଛି ଆଜ we speak. Around ତାଙ୍କର ରାତି 9ରୁ 12ଟା ଭିତରେ ଫାର୍ଷ୍ଟ ଲ୍ୟାଣ୍ଡଫଲଟା ହବ। ଯୋଉ ସାଉଥ ଦକ୍ଷିଣ ପଶ୍ଚିମ ଯୋଉ କ୍ୟୁସୁ ଆଇଲ୍ୟାଣ୍ଡ ରହୁଛି, ତା ଦେହରେ ଗୋଟେ କାଗୋସିମା ପ୍ରୋଭିନ୍ସ ରହୁଛି, ଆଉ ତାର ଯୋଉ ଲ୍ୟାଣ୍ଡଫଲ ଲୋକେସନଟା ଲାଗୁଛି ମାକାରାଜାକି ଆଉ ଇବୁସାକି, ଏଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଭିତରେ କାଟାଗୋରୀ 2 ର ଲ୍ୟାଣ୍ଡଫଲ ହବ। ନେକ୍ସଟ ଯୋଉ 72 ଘଣ୍ଟା ଆସୁଛି, ସମ୍ପୂର୍ଣ୍ଣ ଜାପାନ ଆଟଲିଷ୍ଟ କାଟାଗୋରୀ 1 ଷ୍ଟ୍ରେନ୍ଥର ଇମ୍ପାକ୍ଟ ପାଇବ, ବର୍ଷାର, ଷ୍ଟର୍ମ ସର୍ଜର, ଲ୍ୟାଣ୍ଡସ୍ଲାଇଡ, ୱିଣ୍ଡର। ତେଣୁ ବହୁତ ଲାଇଫ ଥ୍ରେଟନିଂ ସିଚୁଏସନ। ସେଠି ଅଲମୋଷ୍ଟ 40 ଲକ୍ଷ ଲୋକଙ୍କୁ ଇଭାକୁଏଟ କରାଯାଇଛି। As we speak heavy rainfall ସେଠି ଚାଲିଛି। ତେଣୁ ନେକ୍ସଟ 48 ଘଣ୍ଟା ବହୁତ କ୍ରିଟିକାଲ ରହୁଛି ଜାପାନ ପାଇଁ। ବର୍ତ୍ତମାନ ସେ ଯୋଉ ଇଷ୍ଟ ଫିଲିପାଇନ ସିରେ ବ୍ୟାକ୍ ଟୁ ବ୍ୟାକ୍ ଦିଟା ସୁପର ଟାଇଫୁନ ହେଇଗଲା, ଗୋଟେ ହିମାନୋର ଆଉ ଏଇଟା ବର୍ତ୍ତମାନ ଚାଲିଛି ଯୋଉଟା ନାନମାଦୋଲ।
ଆଜ୍ଞା ଶ୍ରୀ ପଟ୍ଟନାୟକ, କିନ୍ତୁ ଯେଉଁ ବିରଳ ୱାର୍ଣ୍ଣିଂ କଥା କୁହାଯାଉଛି, କେବେ ଆଗରୁ ଏଇ ୱାର୍ଣ୍ଣିଂ ଜାରି କରାଯାଇ ନଥିଲା। ଆର ପ୍ରଭାବ ବୋଧହୁଏ ବଡ଼ ଧରଣର ପଡ଼ିପାରେ। ଆପଣ ଟିକେ ଆନାଲିସିସ୍ କରିବେ, ବୁଝେଇଦେବେ ଏଇ ୱାର୍ଣ୍ଣିଂ ଅର୍ଥ କ'ଣ?
ଆମର ଯେମିତି ଏଠି orange warning, yellow warning, red warning India Meteorological Department ଦ୍ୱାରା ଦିଆଯାଉଛି, ସେଠି ବି ତାଙ୍କର ଜାପାନ ମେଟ୍ରୋଲୋଜିକାଲ ସେଣ୍ଟର, ଆମର ଯେମିତି IMD ଅଛି, ରିଜନାଲ ସ୍ପେଶାଲାଇଜ ମେଟ୍ରୋଲୋଜିକାଲ ସେଣ୍ଟର, ସେମିତି ଟୋକିଓରେ ବି ୱାର୍ଣ୍ଣିଂ ଅଛି। ତାଙ୍କର ଏଇଟା ହାଇଏଷ୍ଟ ଗୋଟେ ହଉଛି ନ୍ୟାସନାଲ, ଆମର ଯେମିତି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ସେ ତାଙ୍କର ବି ସେଇଭଳିଆ ସଂସ୍ଥା ଅଛି ଯୋଉଟା ହାଇଏଷ୍ଟ ଲେଭେଲ ଅଫ ୱାର୍ଣ୍ଣିଂ ଦିଆଯାଇଛି। କାରଣ ବିଗତ 10 ବର୍ଷରେ ଏଇଭଳିଆ ଇଣ୍ଟେନ୍ସ ଷ୍ଟର୍ମ ଇମ୍ପାକ୍ଟ କରିନଥିଲା ଜାପାନକୁ। ଗୋଟେ ଲାଷ୍ଟ ଷ୍ଟର୍ମ 2018ରେ ଟାଇଫୁନ ଜେବି ଆଉ 2019ରେ ଟାଇଫୁନ ହାଗିବିସ୍, ଏଇ ଦିଟା ଇମ୍ପାକ୍ଟ କରିଥିଲେ। ଅଲମୋଷ୍ଟ 14 ଜଣଙ୍କ କ୍ୟାଜୁଆଲିଟି ହେଇଥିଲା। କିନ୍ତୁ ଏଇ ଆକ୍ୟୁଟ ପରିସ୍ଥିତି, ମାନେ ଇଏ ସମ୍ପୂର୍ଣ୍ଣ ଜାପାନକୁ ଇମ୍ପାକ୍ଟ କରୁଛି। ସାଉଥ ଜାପାନରେ ଆଜି ସେ ଏଣ୍ଟର କରୁଛି। ସେ ନେକ୍ସଟ 48 ଘଣ୍ଟାରୁ 72 ଘଣ୍ଟା ଓସାକା, ଟୋକିଓ, ହିରୋସୀମା ସବୁ ଜାଗା କଭର କରିକି ସେ ଲାଗୁଛି ସେଣ୍ଡାଇ ଅଞ୍ଚଳରେ 21 ସକାଳେ ବାହାରିବ। କେବଳ ଉତ୍ତର ଜାପାନ ପ୍ରୋଭିନ୍ସ ଛାଡିଦେଲେ ଆପଣ ସମ୍ପୂର୍ଣ୍ଣ ଜାପାନ ଇଣ୍ଟେନ୍ସ ଇମ୍ପାକ୍ଟ ପାଇବ। ସେଇଥିପାଇଁ କି ହାଇଏଷ୍ଟ କ୍ୟାଟେଗୋରୀ ଆଲର୍ଟ ରଖାଯାଇଛି। ପର୍ଟିକୁଲାରଲି ଅବିକା ଯୋଉ ପ୍ରୋସେସ ଚାଲିଛି ଲ୍ୟାଣ୍ଡଫଲ ର, ସେଇ କାଗୋସିମା, ମିୟାଜାକି, କୁମାମୋଟୋ ଆଇଲ୍ୟାଣ୍ଡରେ ଇମେନ୍ସ ଇମ୍ପାକ୍ଟ ଦବ।